Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଯେମିତିକି ଆମେ ପୂର୍ବ କ୍ଲାସ୍ରେ କେମିତି କ'ଣ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ ଏବଂ ଭଗ୍ନ ସଂଖ୍ୟା କେମିତି ଦଶମିକ ସଂଖ୍ୟାରେ ପରିଣତ, ସେ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିଦେଇଥିଲେ। ତ ବର୍ତ୍ତମାନ ଆଜିର ଏଇ କ୍ଲାସ୍ରେ ଆମେ ବର୍ଗ ଓ ବର୍ଗମୂଳ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଠିକ୍ ଅଛି। ତ ଦେଖ, ପ୍ରଥମ କଥା ହେଉଛି ବର୍ଗ କହିଲେ ଆମେ କ'ଣ ବୁଝୁ ଏବଂ ବର୍ଗମୂଳ କହିଲେ କ'ଣ ବୁଝୁ, ସେଟା ଆଗେ ଆମର ଅଣ୍ଡରଷ୍ଟାଣ୍ଡିଂ ହେବା ଦରକାର। ଠିକ୍ ଅଛି। ତ ବର୍ଗ କହିଲେ ଆମେ ଯେକୌଣସି ସଂଖ୍ୟାକୁ ଆମେ କ'ଣ କରିବା ନା ଦୁଇଥର ଗୁଣିବା। ମନେକର 2ର ଆମେ ବର୍ଗ ବାହାର କରିବାକୁ ଚାହିଁବା। ଠିକ୍ ଅଛି। ତ 2କୁ ଆମେ କ'ଣ କରିବା ନା ଦୁଇଥର ଗୁଣିବା, ମାନେ 2 ଗୁଣନ 2 ହେଉଛି 4। ଠିକ୍ ଅଛି। ତ ସେଇଭଳି 2ର ବର୍ଗ କି ହେଉଛି 4। ତ ମୁଁ କହିବି, ବର୍ତ୍ତମାନ କହିବି 4ର ବର୍ଗମୂଳ କି? ତ 4ର ବର୍ଗମୂଳ କ'ଣ? ମାନେ ଆମେ 2 କି ଦୁଇଥର ଗୁଣିବାରୁ 4 ପାଇଲେ, ତେଣୁକରି 4ର ବର୍ଗମୂଳ କି ହେଉଛି ନା 2। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଏକ୍ଜାମ୍ପଲ୍ ନେଇକି ଭଲ ଭାବରେ ବୁଝିବାକୁ ଚେଷ୍ଟା କରୁଛି, ଦେଖ। ଠିକ୍ ଅଛି। ମନେକର ସେଇଭଳି ମୁଁ ଯେମିତି କହିଲି, ଗୋଟିଏ ସଂଖ୍ୟାର ବର୍ଗ ଆମେ କହିଲେ କ'ଣ ବୁଝୁ ନା ଯେକୌଣସି ସଂଖ୍ୟାକୁ ଆମେ ଦୁଇଥର ଗୁଣିବା। ଯେମିତିକି 2ର ବର୍ଗ ବାହାର କରିବାକୁ ହେଲେ ଆମକୁ କେତେ କରିବାକୁ ପଡ଼ିବ? 2କୁ ଦୁଇଥର ଗୁଣିବାକୁ ପଡ଼ିବ। 2 ଦୁନେ 4। ଏଇଟା ହେଉଛି 2ର ବର୍ଗ। ଠିକ୍ ଅଛି। ମାନେ 2ର ସ୍କୋୟାର। ସ୍କୋୟାର ଅର୍ଥ କ'ଣ ନା ବର୍ଗ। ମାନେ 2କୁ ଆମେ ଦୁଇଥର ଗୁଣିଲେ 4 ହେଉଛି, ମାନେ 2ର ବର୍ଗ ହେଉଛି କେତେ? 4। ଠିକ୍ ଅଛି। ସେଇଭଳିଆ 3ର ବର୍ଗ କେତେ ହେବ? 3 ଗୁଣନ 3, 9। 4 ବର୍ଗ କେତେ ହେବ? 4ର ସ୍କୋୟାର ମାନେ 4 ଗୁଣନ 4, 4 ଚଉକ କେତେ ହେଇଯିବ? 16। ସେଭଳି 5ର ବର୍ଗ କେତେ ହେବ ନା 5 ଗୁଣନ 5, 25। 6ର ବର୍ଗ କେତେ ହେବ? 6 ଗୁଣନ 6, 36। 7ର ବର୍ଗ କେତେ ହେବ ନା 7 ଗୁଣନ 7, 7 ସତା 49। ତ ଏଇଭଳି ଭାବରେ ଆମକୁ ମିନିମମ୍ ଆଟଲିଷ୍ଟ 1ରୁ ଆରମ୍ଭ କରି 25 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ମନେ ରଖିବାକୁ ପଡ଼ିବ। ତ ମୁଁ ଗୋଟିଏ ଗୋଟିଏ କରି 1 ଠାରୁ ଆରମ୍ଭ କରି 25 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ଲେଖୁଛି। ତୁମେ ତାକୁ ଖାତାରେ ନୋଟ୍ ଡାଉନ୍ କରିଦେବ ଏବଂ ମନେ ରଖିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି। ବର୍ତ୍ତମାନ ଲେଖ। ତ ଇଏ ହେଉଛି 1ରୁ ଆରମ୍ଭ କରିକିରି 25 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ। ତ ଆକୁ ଚେଷ୍ଟା କରିବ ଯେ ଭଲ ଭାବରେ ବର୍ଗକୁ ମନେ ରଖିବା ପାଇଁ। ଠିକ୍ ଅଛି। ତ ମୁଁ ଏଇକ୍ଷଣା ଆପରେ ଆକୁ ଲେଖି ସାରିଲା ପରେ ଆପରେ କ'ଣ କରିବି, ବର୍ଗମୂଳ କେମିତି ବାହାର କରାଯାଏ ତାର ଦୁଇଟା ମେଥଡ଼ ମୁଁ ତୁମକୁ ଶିଖେଇବି। ଠିକ୍ ଅଛି। ତ ଦେଖ, ପ୍ରଥମ ମେଥଡ଼ ଦେଖ, ମେଥଡ଼ 1। ଏପଟେ ହେଉଛି ମେଥଡ଼ 2। ଠିକ୍ ଅଛି। ତ ମେଥଡ଼ 1 ଆମେ ବାହାର କରିବା କ'ଣ ହରଣ ପଦ୍ଧତିରେ, ମେଥଡ଼ 2 ହେଉଛି ଆମର କ'ଣ ନା ଲସାଗୁ ପଦ୍ଧତିରେ ଆମେ କାଢ଼ିବା। ଠିକ୍ ଅଛି। ତ ଗୋଟେ ସଂଖ୍ୟା ଆମେ ନେଇଯିବା କେତେ ନା 625। ଠିକ୍ ଅଛି। ଆମେ 625ର ବର୍ଗମୂଳ ଜାଣିଛେ ଯେ 25, କିନ୍ତୁ କେମିତି କ'ଣ ହରଣ ପଦ୍ଧତିରେ କେମିତି କ'ଣ ବାହାରିବ, କେମିତି କ'ଣ ଆମର ଲସାଗୁ ପଦ୍ଧତିରେ ବାହାରିବ, ସେ ଜିନିଷଟା ଆମେ ବର୍ତ୍ତମାନ ଏখাନେ ଜାଣିବା। ଠିକ୍ ଅଛି। ତ ମେଥଡ଼ 1 ହେଉଛି କ'ଣ ହରଣ ପଦ୍ଧତିରେ ଆମେ କାଢ଼ିବା। ଠିକ୍ ଅଛି। ତ ଦେଖ, ହରଣ ପଦ୍ଧତିରେ ଏଇଭଳିଆ ଚିହ୍ନ ଦିଆଯାଏ, ଦୁଇ ପଟରେ ବାର ଦିଆଯାଏ। ଠିକ୍ ଅଛି। ଆମେ କ'ଣ କରିବା, ଦୁଇ ଦୁଇଟା ଲେଖା ଯୋଡ଼ା କରିଦେବା। ତ ପ୍ରଥମେ ଦୁଇଟା ଯୋଡ଼ା କଲେ ଆଉ ଗୋଟିଏ ବଞ୍ଚି ଯାଉଛି, ତାହେଲେ ଠିକ୍ ଅଛି।
ତ ଦେଖ, ଏଠି ରହିଲା ପ୍ରଥମ ସ୍ଥାନରେ କେତେ ଅଛି? 6 ଅଛି। ତାହେଲେ କେଉଁ ସଂଖ୍ୟାଟାକୁ ଦେବା, ସେଇ ସଂଖ୍ୟା ସହିତ ଗୁଣିବା, ମାନେ ପାଖା 6 ହେଉଥିବ କିମ୍ବା 6ର ପାଖାପାଖି ଆସୁଥିବ, ଯେମିତି 4, 5 ଆସୁଥିବ। ଠିକ୍ ଅଛି। ତ ଆମେ 2 କି 2 ସହିତ ଗୁଣିବା, କେତେ ହେଉଛି ଦେଖ, 4 ହେଉଛି। ତ 4ଟା 6 ପାଖାପାଖି ଯାଉଛି। ଦେଖିବା ଆଉ କେଉଁ ସଂଖ୍ୟା ନେଇଯିବା ଯେ 6 ଡାଇରେକ୍ଟ 6 ହେଇଯାଉଥିବ। ଦେଖିବା ତା ପର ସଂଖ୍ୟା ନେବା, 3 ଗୁଣନ 3 କଲେ 9 ହେଇଯାଉଛି, ତେଣୁକରି ଏଇଟା ଅଧିକ ହେଇଯାଉଛି, ତାହେଲେ 4 ଖାଇବ। ଠିକ୍ ଅଛି, ମାନେ 2, ଏଠି 2 ଦେବା, ଏଠି 2 ଦେବା, କେତେ ହେବ? 2 2 4, 6ରୁ 4 ଗଲା କେତେ? 2। ଏଠି ହରଣ ଆମର ଗୋଟିଏ ସଂଖ୍ୟା ଓହ୍ଲାଉଥିଲା, କିନ୍ତୁ ବର୍ଗମୂଳରେ କେତେଟା ସଂଖ୍ୟା ଓହ୍ଲାଇବ ନା ଏକା ସାଙ୍ଗରେ 2ଟା ସଂଖ୍ୟା ଓହ୍ଲାଇବ, ତାହେଲେ 25 ଓହ୍ଲେଇଲା। ଯେହେତୁ ଆମେ ଏଠି 2 ଦେଇଛେ, ତାହେଲେ 2 ମଧ୍ୟ ଏଠି ଯୋଗ କରିବା। ଠିକ୍ ଅଛି, 2 2 କେତେ ହେବ? 4। ତ ଏଠି ହେଉଛି 225। ତାହେଲେ ଏଠି କେଉଁ ସଂଖ୍ୟା ଦେବା, ଏଠି କେଉଁ ସଂଖ୍ୟା ଦେବା ଯେ ସଂଖ୍ୟାଟା ଦୁଇଟା ଦେଇଦେଲେ 225 ହେଉଥିବ କିମ୍ବା 225 ଠାରୁ କମ୍ ହେଉଥିବ। ଠିକ୍ ଅଛି, ଦେଖିବା। ତ 4 ଅଛି, ଏଠି 1 ଦେବା, 1 କେ 1, 4 କେ 4, 41 ହେଉଛି, ଏଇଟା ହେଉନି। 2 ଦେବା, 2 ଦୁନେ 4, 4 ଦୁନେ 8, ହେଉନି। 3 ଦେବା, 3 3 9, 4 3 12, ହେଉନି। 4 ଦେବା, 4 ଚଉ 16, 6 ରଖିଲେ 1, 4 ଚଉ 16, 1 17, ହେଉନି। 5 ଦେବା, 5 ପଞ୍ଚା 25, 5 ରଖିଲେ 2, 5 20 2 22। ତ ଏଇଟା ହେଇଯାଉଛି, ତାହେଲେ 5 ଖାଉଛି। ତାହେଲେ ଏଠି କେତେ ଖାଇବ? 5। ଠିକ୍ ଅଛି, 5 ପଞ୍ଚା 25, 5 ରଖିଲେ 2, 5 20 2 22, ତାହେଲେ କେତେ ହେଉଛି? 5। ତ 25 ବାହାରିଲା ନାହିଁ। ତାହେଲେ ହରଣ ମେଥଡ଼ରେ ମଧ୍ୟ ଆମେ କାଢ଼ିଦେଲେ କେତେ ନା ବର୍ଗମୂଳ ବାହାରିଲା 625ର 25 ବାହାରିଲା। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଏଇଖା ସେକେଣ୍ଡ ମେଥଡ଼ ଜାଣିବା, ବର୍ଗମୂଳ ଆମେ କେମିତି କାଢ଼ିବା ନା ଲସାଗୁ ମେଥଡ଼। ମୁଁ ତୁମକୁ ଯେମିତି କହିଥିଲି ଯେ 2ର ବର୍ଗ କେମିତି ବାହାରୁଛି ନା 4 ହେଉଛି, ଆମେ 2କୁ ଦୁଇଥର ଗୁଣୁଛେ 4 ହେଉଛି। ଠିକ୍ ଅଛି, ତ 4ର ବର୍ଗମୂଳ କେମିତି ବାହାରିବ ନା 2ଟା 2ରୁ ଆମେ ଗୋଟେ 2 ନେଲେ, ତାହେଲେ 4ର ବର୍ଗମୂଳ ହେଲା କେତେ ନା 2। ସେଇଭଳି ଭାବରେ ଆମେ କ'ଣ କରିବା ନା 625ର ବର୍ଗମୂଳ ଏଇଖା ଏଠି ହେଲା 625। ଠିକ୍ ଅଛି, ତ 625 କେଉଁ ସଂଖ୍ୟାରେ ବିଭାଜ୍ୟ ହେବ? ତ ବିଭାଜିତ ନିୟମ ହେଲେ ଏକ ସ୍ଥାନରେ 5 ଅଛି ମାନେ ଏଇଟା 5 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି, 5 କେ 5, ଆଉ ରହିଲା 1, 5 ଦୁନେ 10, ଆଉ ରହିଲା 2, 5 ପଞ୍ଚା 25, 125। ପୁଣି 5ରେ କଟିବ, ତ 5 ଦୁନେ 10, ଆଉ ରହିଲା 2, 5 ପଞ୍ଚା 25। ପୁଣି 5ରେ କଟିବ, 5 ପଞ୍ଚା 25। ତ ଦେଖ କେତେଟା 5 ଆସୁଛି, 1 2 3 4ଟା 5 ଆସୁଛି। ତାହେଲେ ଦୁଇ ଦୁଇଟା ଲେଖା ଯୁଗଳ କରିଦେବା ଆମେ, ବର୍ଗମୂଳ ମାନେ ଯୋଡ଼ା କରିଦେବା। ତାହେଲେ ଇଏ ଦୁଇଟାରୁ ଗୋଟିଏ 5, ଇଏ ଦୁଇଟାରୁ ଗୋଟିଏ 5, ତାହେଲେ ଟୋଟାଲ୍ କେତେଟା 5 ହେଲା ନା 5 ଗୁଣନ 5, ତାହେଲେ କେତେ ହେଲା? 25। 25 ବାହାରିଲା ନାହିଁ? ତାହେଲେ 625ର ବର୍ଗମୂଳ କେତେ ହେଲା ନା 25। ତ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଏ ଯେଉଁ ଦୁଇଟା ମେଥଡ଼ ତ ମୁଁ ଶିଖେଇଲି, ତୁମେ ଭଲ ଭାବରେ ବୁଝି ଯାଇଥିବ। ତ ଆମେ କ'ଣ କରିବା, ନେକ୍ସଟ କ୍ଲାସ୍ରେ ଘନ ଘନମୂଳ ଡିସ୍କସନ୍ କରିବା ଏବଂ ତାପର କ୍ଲାସ୍ରେ ବର୍ଗ ବର୍ଗମୂଳକୁ ଭଲ ଭାବରେ ଡିସ୍କସନ୍ କରିବା ଏବଂ ଘନ ଘନମୂଳକୁ ଭଲ ଭାବରେ ଡିସ୍କସନ୍ କରିବା ଏବଂ ଦୁଇଟାକୁ କମ୍ପାରିଜନ୍ କରି ଦେଖିବା ଏବଂ ତାର ବଡ଼ ବଡ଼ ଏକ୍ଜାମ୍ପଲ୍କୁ ଭଲ ଭାବରେ ବୁଝିବା। ଠିକ୍ ଅଛି, ଧନ୍ୟବାଦ।